Hi friends, welcome to our YouTube channel Sukanta Tutorial. +2 board exam 2022କୁ ନେଇ ବଡ଼ ଅପଡ଼େଟ୍ ଆସିଲା। ପରୀକ୍ଷା ନେଇ ଛାତ୍ରଛାତ୍ରୀ ଦୁଇ ଫାଳ। ତ କିଛି ପିଲା କହୁଛନ୍ତି ପରୀକ୍ଷା ହେଉ ଏବଂ କିଛି ପିଲା କହୁଛନ୍ତି ପରୀକ୍ଷା କ୍ୟାନସଲ୍ ହେଉ। ତ ସିବିଏସ୍ଇର ନିଷ୍ପତ୍ତିକୁ ସରକାରଙ୍କ ଅପେକ୍ଷା, ତ ଛାତ୍ରଛାତ୍ରୀ ଚିନ୍ତାରେ କ'ଣ ହେବ +2 ବୋର୍ଡ଼ ଏକ୍ଜାମ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିକା ନ୍ୟୁଜ୍ ପରେ କ'ଣ ନ୍ୟୁଜ୍ ହେଇଛି ନା କରୋନା ଆଳ ପରୀକ୍ଷା ନେଇ ଛାତ୍ରଛାତ୍ରୀ ଦୁଇ ଫାଳ। ତ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଦୁଇ ଫାଳ ହେଇଛନ୍ତି। ଦେଖନ୍ତୁ, କିଛି ପିଲା କହୁଛନ୍ତି ପରୀକ୍ଷା କରାଯାଉ ଏବଂ କିଛି ପିଲା କହୁଛନ୍ତି ପରୀକ୍ଷା କ୍ୟାନସଲ୍ ହେଉ। ତ ତାର ବିକଳ୍ପ ମୂଲ୍ୟାଙ୍କନ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ଆମକୁ ବିକଳ୍ପ ଆଧାରରେ ମାର୍କ ଦିଆଯାଉ। ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ଯେଉଁ ଫିଗର ଦେଖାଉଛି, ଦେଖନ୍ତୁ, ଲେଖାଯାଇଛି ଅଫଲାଇନ୍ ପରୀକ୍ଷା ଦାବିରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଧାରଣା। ତ ଅଫଲାଇନ୍ ପରୀକ୍ଷା କରାଯିବା ପାଇଁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଧାରଣା ଦେଉଛନ୍ତି ଏବଂ ଲେଖାଯାଇଛି ଗତ ଗୁରୁବାର ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ତ ଗତ ଗୁରୁବାର ଦିନ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ କରିଥିଲେ। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍ ନା ସିବିଏସ୍ଇ ନିଷ୍ପତ୍ତିକୁ ସରକାରଙ୍କ ଅପେକ୍ଷା। ତ ସିବିଏସ୍ଇ କ'ଣ ନିଷ୍ପତ୍ତି ନେଉଛି, ତାକୁ ସରକାର ଅପେକ୍ଷା କରିଛନ୍ତି ଏବଂ ସରସ୍ୱତୀ ପୂଜାକୁ ଅନୁମତି ପରେ ସ୍କୁଲ ଖୋଲିବା ଆଶା ଜାଗିଲା। ତ ଯେହେତୁ ସରସ୍ୱତୀ ପୂଜାକୁ ଅନୁମତି, ସବୁ ସ୍କୁଲରେ ସରସ୍ୱତୀ ପୂଜା କରାଯିବ, ସେଥିପାଇଁ ଅନୁମତି ଦିଆଯାଇଛି। ତ ସ୍କୁଲ ଖୋଲିବାକୁ ଆଶା ଜାଗିଲା। ତ ଦେଖନ୍ତୁ, ଅଧିକ ସଂକ୍ରମଣ ରାଜ୍ୟରେ ଖୋଲିଗଲାଣି ସ୍କୁଲ। ତ ଯେଉଁଠି ଅଧିକ ସଂକ୍ରମଣ ଅଛି, ତ ପଶ୍ଚିମବଙ୍ଗ ହଉ, ମହାରାଷ୍ଟ୍ର ହଉ, ଏମିତି କିଛି ରାଜ୍ୟରେ ଯେଉଁଠି ଅଧିକ ସଂକ୍ରମଣ ଅଛି, ସେଠି ସ୍କୁଲ ଖୋଲା। ତ ଓଡ଼ିଶାରେ କେବେ ଖୋଲିବ? ଦେଖନ୍ତୁ କ'ଣ ରହିଛି ଅପଡେଟ୍। କରୋନା ଆଳରେ ପରୀକ୍ଷା ଘୁଞ୍ଚାଅନି, ଆମେ ପାଠ ପଢ଼ି ପ୍ରସ୍ତୁତ ହୋଇଛୁ, ଆମର ପରୀକ୍ଷା କର। ଥୋକାଏ ଛାତ୍ରଛାତ୍ରୀ ପରୀକ୍ଷା କରିବାକୁ ଏମିତି ଦାବି କରିଛନ୍ତି। ଆଉ ଥୋକାଏ କହିଛନ୍ତି, ବର୍ଷ ସାରା ପାଠ ପଢ଼ା ହୋଇନି ନା କି ଅନଲାଇନ୍ କ୍ଲାସ୍ କରାଯାଇଛି, ତ ଆମେ କିଛି ପଢ଼ିନୁ, ପରୀକ୍ଷା ବାତିଲ କର। ତ ଦେଖନ୍ତୁ, କିଛି ପିଲା କହିଛନ୍ତି ନା ଆମେ ବର୍ଷ ଯାକ ପାଠ ପଢ଼ିଛୁ, ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛୁ, ତ ପରୀକ୍ଷା କରାଯାଉ। ଆଉ କିଛି ପିଲା କହୁଛନ୍ତି ନା ବର୍ଷ ଯାକ ଆମର ପାଠ ପଢ଼ା ହେଇନି ନା ଅନଲାଇନ୍ କ୍ଲାସ୍ ହୋଇନି, ତ ଆମେ କିଛି ପଢ଼ିନୁ, ତ ପରୀକ୍ଷା ବାତିଲ କରାଯାଉ। ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷାକୁ ନେଇ ଏମିତି ଭାବେ ଛାତ୍ରଛାତ୍ରୀ ଦୁଇ ଫାଳ ହୋଇଛନ୍ତି। ଦଳେ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ କରୁଛନ୍ତି ତ ଦଳେ ପରୀକ୍ଷା କରିବାକୁ ଆନ୍ଦୋଳନ କରୁଛନ୍ତି। ତ କିଛି ପିଲା ପରୀକ୍ଷା ବାତିଲ କରିବା ପାଇଁ ଆନ୍ଦୋଳନ କରୁଛନ୍ତି, ତ କିଛି ପିଲା ପରୀକ୍ଷା କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ସପ୍ତାହକ ଭିତରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ତ ସପ୍ତାହକ ଭିତରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ପ୍ରଥମେ ବିଭିନ୍ନ ଜିଲ୍ଲା ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଅନଲାଇନରେ ଦାବି କରୁଥିଲେ। ତ ବିଭିନ୍ନ ଜିଲ୍ଲା ଛାତ୍ରଛାତ୍ରୀ କ'ଣ କରୁଥିଲେ ନା ପରୀକ୍ଷା ଅନଲାଇନ୍ କରାଯାଉ। ଆଉ କେତେକ ସ୍ଥାନରେ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରିବାକୁ ଆନ୍ଦୋଳନ କରୁଥିଲେ। ଆଉ କେତେକ ସ୍ଥାନରେ କ'ଣ କରୁଥିଲେ ପିଲାମାନେ କହିଲେ ଯେ ପରୀକ୍ଷା ଟୋଟାଲ କ୍ୟାନସଲ କରାଯାଉ। କେଉଁଠି ରାସ୍ତାରୋକ କରୁଥିଲେ ତ କେଉଁଠି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପିଲାମାନେ ଧାରଣା ଦେଉଥିଲେ। ତ କେଉଁଠି ରାସ୍ତାରୋକ କରୁଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପିଲାମାନେ ଧାରଣାରେ ବସିଥିଲେ। କିନ୍ତୁ ସୋମବାର ଦିନ ସମ୍ପୂର୍ଣ୍ଣ ଓଲଟା ନିଷ୍ପତ୍ତି କରିବାକୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଆନ୍ଦୋଳନ କଲେ। ତ ସୋମବାର ଦିନ ଓଲଟା ନିଷ୍ପତ୍ତି ନେଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କ'ଣ ବିଭିନ୍ନ ଜିଲ୍ଲା ଛାତ୍ରଛାତ୍ରୀ ଆସି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରି ପରୀକ୍ଷା ଅଫଲାଇନ୍ କରିବାକୁ ଦାବି କରିଥିଲେ। ତ ବିଭିନ୍ନ ଜିଲ୍ଲା ଛାତ୍ରଛାତ୍ରୀ ଏକାଠି ହୋଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଥିଲେ ଏବଂ ସେମାନେ କହିଥିଲେ ପରୀକ୍ଷା ଅଫଲାଇନରେ କରାଯାଉ। ସୋମବାର ମାଷ୍ଟର କ୍ୟାଣ୍ଟିନରେ ଦାବି କରି ଛାତ୍ରଛାତ୍ରୀ କହିଛନ୍ତି, 2 ବର୍ଷ ହେଲା ପାଠପଢ଼ା ବ୍ୟାହତ ହୋଇଛି, ପରୀକ୍ଷାକୁ ବାତିଲ କରାଯାଉଛି, ଯାହାକି ଆମ ଭବିଷ୍ୟତ ପାଇଁ ଠିକ୍ ନୁହେଁ। ଚଳିତ ଥର ଆମ ସିଲାବସ୍ ଅନୁଯାୟୀ ପରୀକ୍ଷା ପାଇଁ ପାଠପଢ଼ା ଶେଷ ହୋଇଛି, ଆମେ ମଧ୍ୟ ପ୍ରସ୍ତୁତ ହୋଇଛୁ। ତ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି, ତେଣୁ କରୋନାର ଗାଇଡ଼ଲାଇନ୍ ଭିତରେ ଆମର ପରୀକ୍ଷା କରାଯାଉ। ତ ପିଲାମାନେ ଯେଉଁ ସୋମବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦାବି ରଖିଥିଲେ, କ'ଣ ରହିଥିଲେ ନା ଆମେ ଆମର ସିଲାବସ୍ ଅନୁଯାୟୀ ପାଠପଢ଼ା ଠିକ୍ ସମ୍ପୂର୍ଣ୍ଣ ଶେଷ ହୋଇଛି, ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ ଏବଂ କରୋନାର ଗାଇଡ଼ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ଆମର ପରୀକ୍ଷା କରିବା ପାଇଁ ଦାବି ରଖିଛନ୍ତି। ଅନ୍ୟପକ୍ଷେ ଗତ ସପ୍ତାହରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପରାମର୍ଶ ପରେ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ତ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଥିଲେ, କହିଲେ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ, କୌଣସି ସମୟରେ ମଧ୍ୟ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇପାରେ ଏବଂ ଯଦି ବି କୌଣସି ବିଶେଷ ପରିସ୍ଥିତି ସମସ୍ୟା ସୃଷ୍ଟି ହୁଏ, ତ ନିଷ୍ପତ୍ତି ମଧ୍ୟ ବଦଳିପାରେ ବୋଲି କହିଥିଲେ। ତାପରେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଏହାକୁ ନେଇ ବିରୋଧ କରି ଆନ୍ଦୋଳନ କରିଥିଲେ। ତ ସେମାନଙ୍କ କହିବା କଥା ହେଲା, ମାତ୍ର 3-4 ମାସ ପାଠପଢ଼ା ହୋଇଛି, ଏପର୍ଯ୍ୟନ୍ତ ବିଷୟର ଫଣ୍ଡାମେଣ୍ଟାଲ କ୍ଲିଅର ହୋଇନି। ଯଦି ପରୀକ୍ଷା ଦେବୁ, ଆମେ ନିଶ୍ଚୟ ଫେଲ୍ ହେବୁ। ତ ଅନଲାଇନରେ ପାଠପଢ଼ା ହୋଇଛି ମାନେ ଅନଲାଇନରେ ପରୀକ୍ଷା କରାଯାଉ, ନଚେତ୍ ପୂର୍ବରୁ କରାଯାଇଥିବା ତିନୋଟି କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ଦିଆଯାଉ। ଯେଉଁମାନେ ସନ୍ତୁଷ୍ଟ।
ନାହାନ୍ତି, ସେମାନେ ପରୀକ୍ଷା ଦେଇପାରିବେ। ତ ଯେଉଁମାନେ ଯେଉଁ ଆନ୍ଦୋଳନ କରୁଥିଲେ ପରୀକ୍ଷା କ୍ୟାନସଲ୍ ହେବା ପାଇଁ, ସେମାନଙ୍କ କହିବା କଥା, 3-4 ମାସ ପାଠ ପଢ଼ା ହେଇନି, ଏପର୍ଯ୍ୟନ୍ତ ଆମ ବିଷୟର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ଯଦି ପରୀକ୍ଷା ହେବ ଆମେ ନିଶ୍ଚୟ ଫେଲ୍ ହେବୁ। ତ ଅନଲାଇନରେ ପାଠ ପଢ଼ା ହୋଇଛି ମାନେ ଅନଲାଇନ୍ ପରୀକ୍ଷା ଓ ନଚେତ୍ ତିନୋଟି କ୍ୱାର୍ଟର ଏଣ୍ଡ ଯେଉଁ ଅଛି, ତ ତାରି ଆଧାରରେ ପିଲାମାନଙ୍କୁ ମାର୍କିଂ କରାଯାଉ। ତ ଦେଖନ୍ତୁ, ତାପରେ କ'ଣ, ଯେଉଁମାନେ ଅସନ୍ତୁଷ୍ଟ ହେବେ ତ ସେମାନଙ୍କ ପାଇଁ ପରୀକ୍ଷା କରାଯାଉ, ରି ଏକ୍ଜାମ୍ କରାଯାଉ। ଦେଖନ୍ତୁ, ତାପରେ କ'ଣ ରହିଛି। 2 ବର୍ଷର ସ୍ଥିତି ଦେଖି ଲାଗୁଛି ରାଜ୍ୟରେ ପରୀକ୍ଷା ହେବ ନ ହେବା ନିଷ୍ପତ୍ତି ସିବିଏସ୍ଇ ଉପରେ ନିର୍ଭର କରେ। ତ 2 ବର୍ଷ ହେଲା ଯାହା ବି ସ୍ଥିତି ଦେଖାଯାଉଛି, ତ ରାଜ୍ୟରେ କ'ଣ ପରୀକ୍ଷା କଣ୍ଡକ୍ଟ କରାଯିବ କି କ୍ୟାନସଲ୍ କରାଯିବ, ତା ନିଷ୍ପତ୍ତି ସିବିଏସ୍ଇ ଉପରେ ନିର୍ଭର କରୁଛି। ତ ସରକାର ବୋଧେ ସିବିଏସ୍ଇ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ତ କାରଣ 2020ରେ ସିବିଏସ୍ଇ ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତିକୁ ରାଜ୍ୟ ସରକାର ଅନୁସରଣ କରିଥିଲେ। ଚଳିତ ବର୍ଷ ମଧ୍ୟ ସେମିତି କିଛି ହେବ ବୋଲି ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ତ ଚଳିତ ବର୍ଷ 2020 ମସିହାରେ, ତ 20 ମସିହାରେ ମଧ୍ୟ ସିବିଏସ୍ଇ ଯାହା ନିଷ୍ପତ୍ତି ନେଲା ତାକୁ ନେଲେ ଏବଂ 2021 ମସିହାରେ ମଧ୍ୟ ପରୀକ୍ଷା ସିବିଏସ୍ଇ କ୍ୟାନସଲ୍ କରିଥିଲା ଏବଂ ତାପରେ CHSE, Council of Higher Secondary Education ମଧ୍ୟ କ୍ୟାନସଲ୍ କରିଥିଲା। ତ ବିଭିନ୍ନ ମହଲରେ ଚାଲିଛି, ଆଲୋଚନା ଚାଲିଛି ଯେ ସିବିଏସ୍ଇର ନିଷ୍ପତ୍ତିକୁ ସରକାର ଅପେକ୍ଷା କରିଛନ୍ତି। ତ ସିବିଏସ୍ଇ ଯାହା ନିଷ୍ପତ୍ତି ନେବ, ଯଦି ସିବିଏସ୍ଇ ତାଙ୍କ ଏକ୍ଜାମ୍ କ୍ୟାନସଲ୍ କରିବ, ଦେନ୍ CHSE, Council of Higher Secondary Education ର ପରୀକ୍ଷା ମଧ୍ୟ କ୍ୟାନସଲ୍ ହେଇପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଦେଖନ୍ତୁ, ତାପରେ କ'ଣ ରହିଛି। ଏପଟେ କେବଳ ସ୍କୁଲରେ ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ସରସ୍ୱତୀ ପୂଜାକୁ ରାଜ୍ୟ ସରକାର ଅନୁମତି ଦେଲା ପରେ ସ୍କୁଲ ଖୋଲିବାର ଆଶା ଦେଖାଦେଇଛି। ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଥିଲେ, ଫେବୃଆରୀ ଗାଇଡ଼ଲାଇନ୍ ମଧ୍ୟ ଲେଖିଥିଲେ ଯେ କିଛି ସୀମିତ ପିଲାଙ୍କୁ ନେଇକି ସରସ୍ୱତୀ ପୂଜା କରାଯାଇପାରିବ କେବଳ ସ୍କୁଲରେ। ତ ତାପରେ ପିଲା ମାନେ ସ୍କୁଲ ଖୋଲିବାକୁ ଆଶା ଦେଖାଗଲାଣି। ଅନ୍ୟ ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିଗଲାଣି। ତ ଅନ୍ୟ ରାଜ୍ୟରେ ସ୍କୁଲ ଖୋଲିଲାଣି। କେଉଁ କେଉଁ ରାଜ୍ୟରେ ନା ଆସନ୍ତା 3 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ଖୋଲିବ ବୋଲି ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି। ତ ଅଷ୍ଟମରୁ ଦ୍ୱାଦଶ ପିଲାଙ୍କର ଆସନ୍ତା 3 ତାରିଖ, ଫେବୃଆରୀ 3 ତାରିଖରୁ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି ସ୍କୁଲ ଖୋଲିବ ବୋଲି। ଏହା ବାଦ ମହାରାଷ୍ଟ୍ରରେ ଅଧିକ ସଂକ୍ରମଣ ହେଉଥିଲେ ମଧ୍ୟ ସେଠାରେ ସ୍କୁଲ ଖୋଲିଛି। ତ ମହାରାଷ୍ଟ୍ରରେ ଯେହେତୁ ଅଧିକ ସଂକ୍ରମଣ ହୋଇଛି, ସେଠାରେ ମଧ୍ୟ ସ୍କୁଲ ଖୋଲିଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିଛି। ଆଉ କେତେକ ରାଜ୍ୟରେ ଫେବୃଆରୀରୁ ଖୋଲିବ ବୋଲି ଘୋଷଣା କରାଯାଇଛି। ତେଣୁ ଓଡ଼ିଶାରେ ସ୍କୁଲ ଖୋଲାଯାଉ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଦାବି କରିଛନ୍ତି। ତ ବହୁତ ସାରା ରାଜ୍ୟରେ ସ୍କୁଲ ଖୋଲିଗଲାଣି ଏବଂ ଅନ୍ୟ କିଛି ସ୍କୁଲ ଖୋଲିଛି ଏବଂ କିଛି ସ୍କୁଲ ଫେବୃଆରୀ ଖୋଲିବ ବୋଲି ଘୋଷଣା କରାଯାଇଛି। ତେଣୁ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଦାବି ରଖିଛନ୍ତି। ଦେଖନ୍ତୁ, ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଦୁଇ ଫାଳ ହୋଇଛନ୍ତି। ତ କିଛି ପିଲା କହୁଛନ୍ତି ପରୀକ୍ଷା ହେଉ ଏବଂ କିଛି ପିଲା କହୁଛନ୍ତି ପରୀକ୍ଷା କ୍ୟାନସଲ୍ ହେଉ। ଯେଉଁମାନେ କହୁଛନ୍ତି ପରୀକ୍ଷା ହେଉ, ସେମାନଙ୍କ ଦାବି ରହୁଛି ଯେ ଆମେ ଠିକ୍ ଭାବରେ ପରୀକ୍ଷା ପାଠ ପଢ଼ିଛୁ ଏବଂ ଆମର ପରୀକ୍ଷା ଅନୁଯାୟୀ ସିଲାବସ୍ ସରିଛି, ତ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ। ତେଣୁ କୋଭିଡ଼ର ଗାଇଡ଼ଲାଇନ୍ ଅନୁଯାୟୀ ଆମର ପରୀକ୍ଷା କରାଯାଉ ବୋଲି ମାଷ୍ଟରକାଣ୍ଟିନ ଛକରେ ଧାରଣା ଦେଇଥିଲେ ସୋମବାର ଦିନ। ଏବଂ କିଛି ଯେଉଁମାନେ କହୁଛନ୍ତି ପରୀକ୍ଷା କ୍ୟାନସଲ୍ କରାଯାଉ, ସେମାନଙ୍କର ମତ ରହୁଛି ଯେ ପରୀକ୍ଷା କ୍ୟାନସଲ୍ ହେଉ ଏବଂ ତାର କ୍ୱାର୍ଟର ଏଣ୍ଡ ଏକ୍ଜାମ୍, ତିନୋଟି ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଛି, ତାରି ବେସିକ୍ରେ ମାର୍କ ଦିଆଯାଉ ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନଙ୍କର ରି ଏକ୍ଜାମ୍ କରାଯାଉ ବୋଲି ରଖିଛନ୍ତି। ତ ଗତ 2 ବର୍ଷ ସ୍ଥିତି ଦେଖିଲେ ଲାଗୁଛି ଯେ ରାଜ୍ୟ ସରକାର ସିବିଏସ୍ଇ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ସିବିଏସ୍ଇର କିଛି ନିଷ୍ପତ୍ତି ଆସିବ, ତାକୁ ରାଜ୍ୟ ସରକାର ଅନୁସରଣ କରିବେ। ତ ସିବିଏସ୍ଇର ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରୁଛନ୍ତି। ଯେତେବେଳେ ସିବିଏସ୍ଇର କିଛି ନିଷ୍ପତ୍ତି ଆସିବ, ପରୀକ୍ଷାକୁ ନେଇକି କ୍ୟାନସଲ୍ ହେବ, ସିବିଏସ୍ଇର ପରୀକ୍ଷା ଯଦି କ୍ୟାନସଲ୍ ହେବ, ଦେନ୍ ସିଏଚ୍ଏସ୍ଇର ପରୀକ୍ଷା ମଧ୍ୟ କ୍ୟାନସଲ୍ ହେଇପାରେ। କାରଣ 2020 ମସିହାରେ ମଧ୍ୟ ସେୟା ହେଇଥିଲା, 2020 ମସିହାରେ ମଧ୍ୟ ସେୟା ହେଇଥିଲା, ପୁଣି 2021 ମସିହାରେ ମଧ୍ୟ ସେୟା ହେଇଥିଲା। ତ ସିବିଏସ୍ଇ ଯେହେତୁ ଏକ୍ଜାମ୍ କ୍ୟାନସଲ୍ କରୁଛି, ତ ଯେହେତୁ ସିଏଚ୍ଏସ୍ଇ ମଧ୍ୟ ଏକ୍ଜାମ୍ କ୍ୟାନସଲ୍ କରିବ। ତ ରାଜ୍ୟ ସରକାର ସିବିଏସ୍ଇର ନିଷ୍ପତ୍ତି ଅପେକ୍ଷା କରିଛନ୍ତି ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତି। ତ ସରସ୍ୱତୀ ପୂଜାକୁ ଯେହେତୁ ଅନୁମତି ମିଳିଛି ରାଜ୍ୟ ସରକାରଙ୍କ ତରଫରୁ, କିଛି ପିଲାଙ୍କୁ ନେଇକି ସରସ୍ୱତୀ ପୂଜା କରାଯାଇପାରିବ କେବଳ ସ୍କୁଲରେ। ତେଣୁ ସ୍କୁଲ ଖୋଲିବାର ଆଶା ଦେଖାଯାଇଛି ଏବଂ ଅଧିକ ସଂକ୍ରମଣ ଯେଉଁ ରାଜ୍ୟରେ ହେଇଛି, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ସେଠାରେ ମଧ୍ୟ ଫେବୃଆରୀ 3 ତାରିଖରୁ ଖୋଲୁଛି ଏବଂ ମହାରାଷ୍ଟ୍ରରେ ମଧ୍ୟ ଖୋଲିଗଲାଣି। ତ ସେଥିପାଇଁ ପିଲାମାନେ ଦାବି ରଖୁଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ସ୍କୁଲ କଲେଜ ଖୋଲୁ ଏବଂ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି, ତ ସ୍କୁଲ କଲେଜ ଶୀଘ୍ର ଖୋଲୁ ବୋଲି ଦାବି ରଖିଛନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।